ବେଲୁନ ଆଇଲ। ଗହଳି ଭିତରେ ହେଇସାରିଲାଣି, ବହୁତ ଲୋକ ଜମା ହେଇସାରିଲେଣି। ମନକୁ ବୁଝେଇବା ପାଇଁ ଆସିଛି ଗୁପଚୁପ୍, ତେଣୁ ଗୁପଚୁପ୍ ସାଙ୍ଗ ହେଇକି ବସି ଖାଉଛୁ। ଆଉ ମୋ ଝିଅ ଖୋଜୁଛନ୍ତି। ମୋ ଝିଅ ଦେଖନ୍ତୁ, ଏଠି ଶୋଇକି ତାର କ'ଣ ଗୋଟେ କାମ ଚଲେଇଛି। ହ୍ୟାଲୋ, ହାଇ, ନମସ୍କାର। ଆମେ କୁଆଡ଼େ ଯାଉଛୁ?
ତମେ ଜାଣିପାରିବ।
ଆମେ କହିବୁନି, ଆମେ ସରପ୍ରାଇଜ ରହିଛି।
ଭିଡ଼ିଓ ଗୋଟେ ସରପ୍ରାଇଜ।
ଏ ବର୍ତ୍ତମାନ ସମୟ ହେଇଛି ଏଇଟା ସମୟ ହେଇଛି ବର୍ତ୍ତମାନ ଅପରାହ୍ନ 4:30।
ଦେଖିବ।
ଏଇ 4:30 ବେଳେ ଖରା ବି ପ୍ରବଳ ଅଛି।
ଖରା ବି ପ୍ରବଳ, ବହୁତ।
ବହୁତ ଖରା ଅଛି। ତେଣୁ ଆମେ କୁଆଡ଼େ ଯାଉଛୁ କହିବୁନି, ଆମେ କୁଆଡ଼େ ଯାଉଛୁ।
ଆଉ ଗୋଟେ ସରପ୍ରାଇଜ।
ସରପ୍ରାଇଜ ଆସିଲେ ଦେଖିପାରିବେ ଆମେ କୁଆଡ଼େ ଯାଉଛୁ। ଯିବା।
ଆଉ ଗୋଟେ ସରପ୍ରାଇଜ। ଚାଲ ଗାଡ଼ିରେ ବସିକି। ଚାଲ, ଆମେ ଯାଉଛୁ।
ଆମେ ଆସି କେଉଁଠି ପହଞ୍ଚିଛୁ, ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ମୋ ଝିଅ ଦେଖିପାରୁଛି, ସେଠି ବୁଲୁଛି, ଆଉ ଝିଅ ଝିଆରୀ ଯାକ ବୁଲୁଛନ୍ତି। ଆମେ ଆସି ପହଞ୍ଚି ଯାଉଛୁ। ଅଳ୍ପ ସମୟ ପରେ ଆପଣ ସେ ସରପ୍ରାଇଜ୍ ପାଇବେ ମୋ ଝିଅର କଥା ଅନୁସାରେ। ଭିଡ଼ିଓ ଆପଣ ଆଗକୁ ଦେଖନ୍ତୁ, ପୁରା ଛୋଟିଆ ବ୍ଲଗ୍ଟିଏ, ଆପଣ ବୋରିଂ କେବେ ବି ହେବେ ନାହିଁ। ଦେଖନ୍ତୁ, ଯାତ୍ରା ବୁଲିବ ଏବଂ ଗୁପଚୁପ୍ ଖାଇବନି, ଏଇଟା କେମିତି ସମ୍ଭବ? ଦେଖିପାରୁଥିବେ, ଝିଅ ଏବଂ ଝିଆରୀ ମିଶିକି ବର୍ତ୍ତମାନ ଗୁପଚୁପ୍ର ମଜା ଉଠାଉଛନ୍ତି। ଜଣେ ସାଦା ଗୁପଚୁପ୍ ଖାଉଛି ବା ରାଗ ପାଣି ନେଉନି କି ଆଳୁ ନେଉନି, ଜଣେ ମସଲା ବାଲା ଖାଉଛି। ଯାହା ହଉ, ପିଲାମାନେ ତ ଗୁପଚୁପର ମଜା ଉଠେଇ ସାରିଲେ। ଦେଖିପାରୁଥିବେ, ସାମାନ୍ୟ ଗହଳି କିଛି ହେଇଛି ଏଠି, ଛୋଟିଆ ଟେଣ୍ଟ ହେଇଛି। ଏଠି ଦେଖିପାରୁଥିବେ, ନିଆଁ କିଛି ହେଇଛି, ତାମାନେ ସମ୍ଭବତଃ କିଛି ଯାତ୍ରା ଫାତ୍ରା ଆମେ ବୁଲିବାକୁ ଆସିଛୁ। ବର୍ତ୍ତମାନ ଦେଖିପାରୁଥିବେ କେତେ ଗହଳି ହେଇସାରିଲାଣି, ବହୁତ ଲୋକ ଜମା ହେଇସାରିଲେଣି। ଆପଣ ବୁଝିସାରିବେଣି ନିଶ୍ଚିତ ଭାବରେ, ଇଏ ହେଉଛି ଝାମୁ ଯାତ୍ରା ଦୃଶ୍ୟ। ପଣା ସଂକ୍ରାନ୍ତିର ପୂର୍ବଦିନ ଥାଏ ମେରୁ। ଏ ମେରୁ ଦିନ ବିଭିନ୍ନ ଜାଗାରେ ଝାମୁ ଯାତ୍ରା ଅନୁଷ୍ଠିତ ହୁଏ। ଆମ ଗାଁରେ ବି ଆଗରୁ ହେଉଥିଲା, ଅର୍ଥାତ୍ ମୁଁ ଯେତେବେଳେ ପିଲାଟି ହେଇଥିଲି ସେ ସମୟରେ ହେଉଥିଲା। ମାନେ ପାଖାପାଖି ଆଉ 20 ବର୍ଷ ହେଲା ପାଖାପାଖି ଆମ ଗାଁରେ ହେଉନାହିଁ। ଆମ କଲେଜ ବେଳେ ପର୍ଯ୍ୟନ୍ତ ଆମେ ସେଠି ଦେଖିଛୁ। କାଳେସିଆ ଭିତରେ ଆସିଗଲାଣି, ଆମେ ପାଖ ପାଖକୁ ଆସିଛୁ ଦେଖିବା ପାଇଁ। କାଳେସୀ ତାଙ୍କର ପୂଜା ପାଠ ମନ୍ଦିର ଭିତରେ ଚାଲିଛି। ଇଏ ହେଉଛି ମା ମଙ୍ଗଳାଙ୍କ କାଳେସୀ। ମୋ ଝିଅ ବି ପ୍ରଥମ ଥର ଦେଖିଲା, କେବେ ସେ ଦେଖିନାହିଁ। ପୂଜା ପାଠ ସାରି ତାଙ୍କ ଘଟକୁ ଧରି, ମା ମଙ୍ଗଳାଙ୍କ ଘଟକୁ ଧରି କାଳେସୀ ଏବଂ ଅନ୍ୟ ସହଯୋଗୀମାନେ ବୁଲୁଛନ୍ତି। ଦେଖିପାରୁଥିବେ, କାଳେସୀ ତାଙ୍କର ପାରମ୍ପରିକ ବେଶରେ ରହିଛି। ଇଏ ହେଉଛି ଆମ ଓଡ଼ିଶା ସଂସ୍କୃତି ପରମ୍ପରାର ଅନ୍ୟାନ୍ୟ ଅଂଶ। ଝାମୁଯାତ୍ରା ବିଭିନ୍ନ ଜାଗାରେ ରହିଛି, ବିଭିନ୍ନ ଦୈବୀପୀଠରେ ମଧ୍ୟ ଝାମୁଯାତ୍ରା ଅନୁଷ୍ଠିତ ହେଉଛି। ମା ମଙ୍ଗଳାଙ୍କ ଘଟ ଏବଂ କାଳେସୀ ଉଭୟ ବୁଲୁଛନ୍ତି। କିଛି ବ୍ରତୀମାନେ ମଧ୍ୟ ତାଙ୍କ ସାଥିରେ ସହଯୋଗ କରୁଛନ୍ତି। ଯେଉଁ ଝାମୁ ଦେଖୁଛନ୍ତି, ସମ୍ପୂର୍ଣ୍ଣ ରଡ଼ ନିଆଁ, ବଡ଼ ବଡ଼ କାଠ ଗଣ୍ଡିକୁ ତତେଇ ପୋଡ଼ି ଦିଆଯାଇଛି, ତାର ଅଙ୍ଗାର ରହିଛି, ସମ୍ପୂର୍ଣ୍ଣ ଜଳନ୍ତ ଅବସ୍ଥାରେ ଅଛି। ଏ ପ୍ରବଳ ଖରା ଗରମରେ କାଳେସୀଙ୍କୁ ଏଇ ନିଆଁରେ ଚାଲିବାକୁ ପଡ଼େ। ବର୍ତ୍ତମାନ ଚାଲିବା ପୂର୍ବରୁ ପୂର୍ବ ବିଧି ଅନୁସାରେ ବର୍ତ୍ତମାନ ସେ ଝାମୁ ଅଞ୍ଚଳ ଚାରିପଟେ ପରିଦର୍ଶନ କରୁଛନ୍ତି। ଲୋକମାନଙ୍କର ଉତ୍ସାହ ଭରି ରହିଛି। ଆଉ ମାତ୍ର କିଛି ସମୟ ପରେ ଏ ନିଆଁରେ ତାଙ୍କୁ ଚାଲିବାକୁ ପଡ଼ିବ। ଯଦି କିଛି କାହାର ମାନସିକ ବି ଥିବ, ସେମାନେ ମଧ୍ୟ ନିଆଁରେ ଚାଲିପାରିବେ। ବର୍ତ୍ତମାନ ତିନିଥର ପରିକ୍ରମ ଚାଲିଛି। କିଛି ଲୋକ ବା କିଛି ପିଲାମାନେ ମଧ୍ୟ ଗଛ ଉପରେ ଚଢ଼ିକି ଏ ଝାମୁ ଦୃଶ୍ୟର ମଜା ଉଠାଉଛନ୍ତି। ମହାନ ପରମ୍ପରାର ଇଏ ଏକ ଅଂଶ ବିଶେଷ। ଏ ପ୍ରଥା ବହୁ ପୁରାତନ ଯୁଗରୁ ରହିଆସିଛି। ମେରୁ ଦିନ ଝାମୁ ଚାଲିବାକୁ ପଡ଼େ। ଏଠି ହେଉଛି ମା ମଙ୍ଗଳାଙ୍କ ମନ୍ଦିର ରହିଛି, ମଙ୍ଗଳାଙ୍କ କାଳିସୀ। ତେଣୁ ତାଙ୍କର ସମ୍ପୂର୍ଣ୍ଣ ପୂଜା ପାଠ ଆରମ୍ଭ ହୋଇଗଲାଣି। ପୂଜା ପାଠ ପରେ ଆପଣ ଦେଖିବାକୁ ପାଇପାରିବେ ଝାମୁ ଚଲାର ସମ୍ପୂର୍ଣ୍ଣ ଦୃଶ୍ୟ। ଦେଖନ୍ତୁ, କେମିତି ସାଇଜ୍ କରାଯାଉଛି ନିଆଁକୁ। ଏ ରଡ଼ ନିଆଁ ଅଛି ଏଠି। ବଡ଼ ବଡ଼ କାଠ ଖଣ୍ଡ ଗୁଡ଼ିକୁ ଜଳେଇ ଏମିତି ଅଙ୍ଗାରରେ ପରିଣତ କରାଯାଏ। ଅଙ୍ଗାରରୁ କେବଳ ଅଙ୍ଗାର ଅଂଶଟା ରହେ ଏବଂ କାଠ ଖଣ୍ଡ ଗୁଡ଼ିକୁ ସାଇଡ଼୍ କରିଦିଆଯାଏ। ଦେଖିପାରୁଥିବେ, କିନ୍ତୁ ଅଲଗା କରି ରଖାହେଇଛି ବଡ଼ ବଡ଼ ଗଣ୍ଡି ଗୁଡ଼ିକ।
କେବଳ ଅଙ୍ଗାର ରହିବ, ଯାହାକି ସମ୍ପୂର୍ଣ୍ଣ ନିଆଁ ରହିଛି। ନିଆଁରେ ଚାଲିବା ବହୁତ କଷ୍ଟକର ଆକ୍ଚୁଆଲି, କିନ୍ତୁ ମା ମଙ୍ଗଳାଙ୍କ ଆଶୀର୍ବାଦ କାଳେସିଙ୍କ ପାଖରେ ରହିଛି। ତେଣୁ ନିଶ୍ଚିତ ଭାବରେ ସେ ଅତି ସହଜରେ ନିଆଁକୁ ଅତିକ୍ରମ କରିଯିବେ। ଆପଣ ଦେଖିବାକୁ ପାଇବେ ଅଳ୍ପ ସମୟ ପରେ ଏ ନିଆଁରେ ଚାଲୁଥିବାର ଦୃଶ୍ୟ। ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ଏ ଝାମୁସ୍ଥଳୀ। ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ମୁଁ ପାଖାପାଖି 15 ବର୍ଷ ପରେ ଦେଖିବାକୁ ଆସିଛି। ମୋ ଝିଅ ପ୍ରଥମ ଥର ଦେଖିବାକୁ ଆସିଛି। ମୋ ଝିଆରୀ ମଧ୍ୟ ପ୍ରଥମ ଥର ଦେଖିବାକୁ ଆସିଛି। ଆଉ ମାତ୍ର କେଇ ସମୟର କାର୍ଯ୍ୟକ୍ରମ ରହିଛି। ତାଙ୍କର ସମ୍ପୂର୍ଣ୍ଣ ପୂଜା ପାଠ ସରିଲା ପରେ ଝାମୁର ଏ ନିଆଁରେ ଚାଲିବା ପର୍ବ ଆରମ୍ଭ ହେବ। ଦେଖିପାରୁଥିବେ, ଝୁଣା ଧୂପ ସେଠି ଦିଆ ସରିଲାଣି। କାଳାସୀ ବର୍ତ୍ତମାନ ଝାମୁ ସ୍ଥଳରେ ଯେଉଁ ଅଛି, ସ୍ଥାନେ ସ୍ଥାନେ ପାଣି ରହିଛି ବା ପଣା ପାଣି ଦିଆହେଇଛି, ସେଇ ଜାଗାରେ ଠିଆ ହେଇସାରିଲେଣି। ଆଉ ମାତ୍ର କେଇ ସମୟ ଭିତରେ ସେ ନିଆଁରେ ଚାଲିବେ। ଆପଣ ନିଶ୍ଚିତ ଭାବରେ ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ। ଆପଣଙ୍କ ଅଞ୍ଚଳରେ କେଉଁଠି କେଉଁଠି ହେଉଛି, ନିଶ୍ଚିତ ଭାବରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଆଉ କେମିତି ହେଉଛି, ଆଉ କ'ଣ କ'ଣ ଉପାୟରେ ଝାମୁ ଯାତ୍ରା କାର୍ଯ୍ୟ ସମ୍ପୂର୍ଣ୍ଣ ହେଉଛି, ନିଶ୍ଚିତ ଭାବରେ ଆପଣ ଜଣାଇବେ। ଏଇ ଦେଖନ୍ତୁ, ମାଆଙ୍କ ଆଶୀର୍ବାଦରେ କାଳେସୀ କେମିତି ନିଆଁ ଉପରେ ଦୌଡ଼ୁଛନ୍ତି। ଇଏ ହେଉଛି ମା ମଙ୍ଗଳାଙ୍କ ମହିମା, ତାଙ୍କର ଆଶୀର୍ବାଦ ରହିଛି କାଳେସୀଙ୍କ ଉପରେ। ଦେଖନ୍ତୁ ସମ୍ପୂର୍ଣ୍ଣ ଝାମୁର ଦୃଶ୍ୟ। ଲୋକମାନେ ଉତ୍ସାହର ସହିତ ଦେଖୁଛନ୍ତି। ସମସ୍ତେ ଭକ୍ତି ଭାବନାରେ ଜାଗ୍ରତ ହୋଇଅଛନ୍ତି। ନିଆଁ ଉପରେ ଦୌଡ଼ୁଥିବା ଦୃଶ୍ୟ ଗୋଟେ ଥର ଦେଖିପାରିଲେ ଆପଣ। କାଳେସୀ ଦୌଡ଼ି ଗଲେ ସେପଟ ମୁଣ୍ଡକୁ। ପାଖାପାଖି 100 ମିଟର ରହିଛି ଏ ଝାମୁ ସ୍ଥଳୀ ହେଇଛି। ଦୁଇ ମୁଣ୍ଡରେ ଦୁଇଟି ଗର୍ତ୍ତ ରହିଛି, ଯେଉଁଠି ପଣା ପାଣି ଭରା ହେଇଛି ଏବଂ ମଝିରେ ଗୋଟେ ଗର୍ତ୍ତ ରହିଛି। ଅର୍ଥାତ୍ ନିଆଁରେ ଚାଲିଲା ସମୟରେ 50 ମିଟରରେ ଗୋଟେ ବ୍ରେକ୍ ରହିଛି, ଅର୍ଥାତ୍ ସେଠି ପଣା ପାଣି ରହିଛି। ସେଠି ପୁଣି ଠିଆ ହେବାକୁ ପଡ଼େ କି କେଇ ସେକେଣ୍ଡ ଅପେକ୍ଷା କରିକି ପୁଣି ସେ ମୁଣ୍ଡରେ ଯାଇକି ଠିଆ ହେବାକୁ ପଡ଼େ। ଏମିତି ତିନିଥର ପ୍ରଦର୍ଶନ କରିବାକୁ ପଡ଼ିଥାଏ ନିଆଁ ଉପରେ। ଯେଉଁ ଅଞ୍ଚଳରେ କେଉଁଠି କ'ଣ ବିଧି ରହିଛି ତ ଆମେ ଜାଣିପାରିନୁ, ତାହା ଆପଣ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଦେଖିପାରୁଥିବେ, ଗୋଟେ ଥର କାଳେସୀ ବୁଲିକି ଆସିଲେଣି ଏବଂ ଦ୍ୱିତୀୟ ଥର ଆସି ପୁଣି ମଝିରେ ଅପେକ୍ଷା କରିଛନ୍ତି। ଏ ହେଉଛି ସମ୍ପୂର୍ଣ୍ଣ ଝାମୁ ଯାତ୍ରା ଦୃଶ୍ୟ। ଆପଣଙ୍କ ଅଞ୍ଚଳରେ ନିଶ୍ଚିତ ଭାବରେ କେମିତି ହେଉଛି, ଆପଣ କମେଣ୍ଟ କରି ଜଣାଇବେ। ମୋ ଝିଅ ୟାର ମଜା ଉଠାଉଛି ଏବଂ ସମସ୍ତ ଲୋକ ମଧ୍ୟ ଏ ଝାମୁ ଯାତ୍ରାର ମଜା ଉଠାଉଛନ୍ତି। ମୋ ପାଖରେ ଜଣେ ପଡ଼ିଶା ଘର ଭାଇ ଅଛନ୍ତି, ତାଙ୍କ କାନ୍ଧ ଉପରେ ବସିଛି। ଇଏ ହେଉଛି ତୃତୀୟ ଥର ପରିକ୍ରମା ଦୃଶ୍ୟ, ଅର୍ଥାତ୍ ଶେଷ ଥର କାଳେସୀ ଯାଇକି ସେ ମୁଣ୍ଡରେ ରହିବେ। ଏହାପରେ ଯଦି କାହାର ମାନସିକ ଥିବ, ସେ ନିଶ୍ଚିତ ଭାବରେ ସେମାନେ ମଧ୍ୟ ଏ ନିଆଁ ଉପରେ ତାଙ୍କୁ ଚାଲିବାକୁ ପଡ଼ିବ। ଦେଖିପାରୁଥିବେ, କାଳେସୀ ଯାଇକି ସେପଟ ମୁଣ୍ଡରେ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଦେଖିବା ଆଉ କିଏ ବ୍ରତୀ ଅଛନ୍ତି କି, ଯିଏକି ନିଆଁରେ ଚାଲିବା ପାଇଁ ମାନସିକ କରିଥିବେ। ଚାଲନ୍ତୁ ଦେଖିବା ଆଉ କିଏ ବ୍ରତୀ ରହିଛନ୍ତି। ଘଣ୍ଟ ଘଣ୍ଟା ହୁଳହୁଳି ହରିବୋଲରେ ଏ ଝାମୁ ଅଞ୍ଚଳ ଉଲ୍ଲସିତ ହେଉଛି। ଦେଖନ୍ତୁ, ଆଉ ଜଣେ ବ୍ରତୀ ମାଆଙ୍କର ବେତ ଧରି ଦୌଡ଼ି ଆସିଲେଣି ସେ ନିଆଁ ଉପରେ। ବ୍ରତୀମାନଙ୍କୁ ଗୋଟିଏ ଥର ଚାଲିବାକୁ ପଡ଼େ। ବର୍ତ୍ତମାନ ପୁଣି ଆମେ ଅପେକ୍ଷା କରିଛେ, ଆଉ କୌଣସି ବ୍ରତୀ ଆସିବେ କି? ହଁ, ଦେଖନ୍ତୁ, ଆଉ ଜଣେ ମଧ୍ୟ ବ୍ରତୀ ଆସିଛନ୍ତି। ସେ ବି ନିଆଁ ଉପରେ ଦୌଡ଼ୁଛନ୍ତି। ପ୍ରବଳ ଖରା, ପୁଣି ଇଏ ଅଙ୍ଗାର, ନିଆଁର ଅଙ୍ଗାର ଇଏ ସମ୍ପୂର୍ଣ୍ଣ ଜ୍ୱଳନ୍ତ ଅବସ୍ଥାରେ ଅଛି। ତାପରେ ଚାଲିବା କିଛି କମ୍ କଥା ନୁହଁ। ମାଆଙ୍କର ଆଶୀର୍ବାଦ ହେଲେ ଏସବୁ ସମ୍ଭବ ହୋଇଥାଏ। ଏତିକିରେ ଏ ଝାମୁ ଯାତ୍ରା ସମ୍ପନ୍ନ ହେଇଛି। କାଳସୀ ତାଙ୍କର ଫେରୁଛନ୍ତି, ପଛପଟ ବାଟରେ ଫେରୁଛନ୍ତି। ଲୋକମାନଙ୍କର ଭିଡ଼ ଆସ୍ତେ ଆସ୍ତେ ଭାଙ୍ଗିଲାଣି। ଯେଉଁ ପ୍ରସେସନ୍ ଆସିଥିଲା, ପ୍ରସେସନ୍ ଜିନିଷ ସବୁ ଥୁଆ ହେଇଛି। ଏଠି ଚୈତି ଗୁଡ଼ା ଥୁଆ ହେଇଛି। ଲୋକମାନେ ଧୀରେ ଧୀରେ କମିଗଲାଣି। ମାଆଙ୍କ ମନ୍ଦିରରେ ମୁଣ୍ଡିଆ ମାରି ସମସ୍ତେ ଫେରୁଛନ୍ତି। ଆଉ ଏଇଠି ଦୁଇଟି ବେଲୁନ ଧରି ଝିଅ ଏବଂ ଝିଆରୀ ତିନି ଯାକ ଆସୁଛନ୍ତି। ଦେଖିପାରୁଥିବେ, ଝିଆରୀର ବେଲୁନଟି ଫାଟି ଯାଇଛି।
ଆମେ ଆସିଥିଲୁ ଝାମୁ ଯାତ୍ରା ଦେଖିବାକୁ। ଦୀର୍ଘ 15 ବର୍ଷ ପରେ ମୁଁ ପ୍ରଥମେ ଝାମୁ ଯାତ୍ରା ଦେଖୁଛି। ସେତେବେଳେ ଦେଖୁଥିଲି, ଏବେ ଆଉ ସୁଯୋଗ ମିଳୁନାହିଁ। ଯାହା ହଉ, ଆଜି ସୁଯୋଗ ମିଳିଛି, ଝାମୁ ଯାତ୍ରା ଦେଖୁଛି। କାଲି ହେଉଛି ପଣା ସଂକ୍ରାନ୍ତି, ଆଜି ହେଉଛି ମେରୁ, ପଣାର ପୂର୍ବ ମେରୁ।
ତେଣୁ ମେରୁ ଯାତ୍ରା ଉଦ୍ଦେଶ୍ୟରେ ଝାମୁ ଯାତ୍ରା ହେଉଛି। ଦୀର୍ଘ 15 ବର୍ଷ ପରେ ମୁଁ ଝାମୁ ଯାତ୍ରା ଦେଖିବାର ସୁଯୋଗ ପାଇଲି। ଯାହା ହଉ, ବହୁତ ଭଲ ଲାଗିଲା। ଆମ ପାଖ ଗାଁରେ ହେଉଛି, ଏ ପରମ୍ପରା ସବୁବେଳେ ପାଇଁ ବଞ୍ଚି ରହିଛି। ଯାହା ହଉ, ବଡ଼ କଥା। ଆମେ ଆସି, ମୋ ଝିଅ ବି ଆସିଥିଲା, ମୋ ଝିଆରୀ ଏଠି ଅଛି, ସିଏ ବି ଆସିଥିଲା। ତାର ଗୋଟେ ବେଲୁନ୍ ଆସିଥିଲା, ତା ପାଇଁ କିଣିକି ଆଣିଥିଲି। ତା ବେଲୁନ୍ଟା ଟିକେ ଫାଟିଗଲା ବୋଲି ଟିକେ ମନ ଦୁଃଖ କରିକି ଅଛି। ମନ ଦୁଃଖ ତାର। ଆଉ ଗୋଟେ ବେଲୁନ୍ ହେଲେ ଆସିଯିବ ଖୁବ୍ ଶୀଘ୍ର, ସେ ଧରିକି ଆମେ ଘରକୁ ଫେରିବୁ।
ମୋର ଫାଟିନି।
ଆଜି ଝାମୁ ଯାତ୍ରା ଦେଖିଲ, କେମିତି ଲାଗିଲା? ଆଜି ଭଲ ଲାଗିଲା?
ଡର ଗୋଟେ ପୁଅ ପୁରା ପାଇଲା, ମୋ ଗାଲ ଖାଲି ତାତିଗଲା।
ତାତିଗଲା। ନିଆଁରେ କିଏ ଚାଲିଥିଲା ଦେଖିଲ?
ହଁ, କାଲି।
କାଳିଶ ଚାଲିଥିଲେ। ତୁ ତ ବେଲୁନ୍ ଆସିଗଲା ଦେଖିକି।
ଏ ଖୁସି।
ବର୍ତ୍ତମାନ ଆମେ ଖୁବ୍ ଶୀଘ୍ର ଘରକୁ ଫେରିଯିବୁ। ବେଲୁନ ଗୁଡ଼ା ଆସିଯାଉଛି, ବେଲୁନ ନେଇକି ଆମେ ଘରକୁ ଫେରିଯିବୁ। ଆମେ ତ ଝାମୁକୁ ଯାଇଥିଲୁ, ଘରେ କାହାକୁ ଛାଡ଼ିଥିଲୁ ଏବଂ ନେଇନଥିଲୁ। ପାଖ ଗାଁକୁ ଯେଉଁ ଯାଇଥିଲୁ, ଏ ଦେଖିପାରୁଥିବେ, ତାଙ୍କ ମନକୁ ବୁଝେଇବା ପାଇଁ ଆସିଛି ଗୁପଚୁପ୍। ତେଣୁ ଗୁପଚୁପ୍ ସାଙ୍ଗ ହେଇକି ବସି ଖାଉଛୁ। ଆଉ ମୋ ଝିଅ ଖୋଜୁଛନ୍ତି। ମୋ ଝିଅ ଦେଖନ୍ତୁ, ଏଠି ଶୋଇକି ତାର କ'ଣ ଗୋଟେ କାମ ଚଲେଇଛି। କ'ଣ କାମ ଚାଲିଛି? ହଉ, ଠିକ୍ ଅଛି। ଏ ଭିଡ଼ିଓକୁ ଆମେ ଏଇ ଗୁପଚୁପ୍ ଖାଇକି ଆଜିର ଏଇ ମେରୁ ଭିଡ଼ିଓକୁ ଆମେ ଏଠି ଏଣ୍ଡ କରୁଛୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ ଜମା ଭୁଲିବନି। ରହୁଛୁ, ନମସ୍କାର। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ।